ମୁଁ ଆଜି କୋଉଠି କାମ କରୁଥିଲି ଆଉ ବଳ ମୋତେ ଦୟା ଦେଖେଇକି କ'ଣ ପାଇଁ କୋଲ୍ଡ ଡ୍ରିଙ୍କ ଦେଲା, ଜାଣିବା ପାଇଁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ହାଏ ଏଭ୍ରିୱାନ୍, ସ୍ୱାଗତ କରୁଛି ମୋ ଜୀବନର ଆଉ ଗୋଟେ ନୂଆ ଅଧ୍ୟାୟ। ସକାଳୁ ଉଠିକି ପଳେଇ ଆସିଥିଲି ଜିମ୍। ସେଠି ୱାର୍କଆଉଟ୍ କରିସାରିବା ପରେ ମୁଁ ପଳେଇ ଆସିଥିଲି ଘରକୁ। ଦେନ୍ ମୁଁ ଟିକେ ଫ୍ରେଶ୍ ହେଇଯାଇଥିଲି। ମୁଁ ତାପରେ କରିଦେଇଥିଲି ମୋର ସ୍କିନ୍ କେୟାର। ଯେହେତୁ ମୋ ଦେହ ଟିକେ ଖରାପ ଥିଲା, ମୁଁ ସେଥିପାଇଁ ମୋ ଭିଡ଼ିଓ କିଛି ଆଣିପାରିନଥିଲି। ଯେଉଁମାନେ ମୋତେ କମେଣ୍ଟ ଦଉଛ ଆଣ୍ଡ ସପୋର୍ଟ କରୁଛ, ତ ସେମାନଙ୍କୁ ମୋ ତରଫରୁ ପ୍ରଥମେ thank you. ଆଉ ସେକେଣ୍ଡରେ ଯେଉଁମାନେ ବି ଇଆଡ଼ୁ ସିଆଡ଼ୁ କମେଣ୍ଟ କରୁଛନ୍ତି, ତାଙ୍କ କଥା ମୁଁ କିଛି ବି ଭାଇମାନେ କେୟାର ହିଁ କରେନି। ତ ଆପଣମାନେ ଆପଣଙ୍କ କାମ କରନ୍ତୁ। ଦେନ୍ ମୁଁ ପଳେଇ ଆସିଥିଲି ଲଞ୍ଚ କରିବାକୁ। ସେଥିରେ ଥିଲା ବିରିୟାନୀ। ଆଜି ଆମ ଘର ପାଖରେ ଜଣଙ୍କର ଷଠି ଘର ଥିଲା, ତ ସେମାନେ ଆମକୁ ଡାକିଥିଲେ ପୁରୀ ବେଲିବା ପାଇଁ। ଆଉ ମୁଁ ବି ଆଉ ଡେରି ନ କରିକି ପଳେଇ ଆସିଥିଲି ତାଙ୍କ ଘରକୁ। ଏତେ କାମ ଯେହେତୁ କଲିଣି, ବଲ୍ ମୋତେ ସେଇ ଖୁସିରେ ଆଣିକି ଗୋଟେ କୋଲ୍ଡ ଡ୍ରିଙ୍କ ଦେଇ ଦେଇଥିଲା। ମୁଁ ଏକା ନୁହେଁ, ଆମେ ସମସ୍ତେ ମିଶିକି ପିଇଥିଲୁ। ଆଉ ତାଙ୍କ ଘରେ ଆମକୁ ଦେଇଥିଲେ ଏଇ ଲଡୁ ଖାଇବା। ଆଜିର ଦିନ ମୋର କିଛି ଏମିତି ହିଁ କଟିଥିଲା। ଦେଖା ହବ ନେକ୍ସଟ ଭିଡ଼ିଓରେ, ଦେଖିବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ।